ରାଜଧାନୀରେ ଶିକ୍ଷକ ପୋଲିସ ଧସ୍ତାଧସ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ ବେଳେ ଧସ୍ତାଧସ୍ତି ହୋଇଥିଲା। ବିବାଦୀୟ ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ ଏବଂ ସପ୍ତମ ବେତନ କମିଶନ ସୁପାରିଶ ହାରରେ ଦରମା ଦାବିରେ ଗୁରୁ ବର୍ଜନ ଦେଇଛନ୍ତି। ହଜାର ହଜାର ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଆଡ଼କୁ ଶୋଭାଯାତ୍ରାରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଆଜିଠୁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ଆରମ୍ଭ କରିଛି ମିଳିତ ମଞ୍ଚ। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା ଲୋୟର ପିଏମ୍ଜିରେ। ନିରୁପମା, ଯେଉଁଭଳି ଭାବରେ ଧସ୍ତାଧସ୍ତି ହୋଇଥିଲା ପୋଲିସ ଏବଂ ଶିକ୍ଷକଙ୍କର, ବର୍ତ୍ତମାନର କଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଆଜିଠାରୁ ଆରମ୍ଭ ହୋଇଛି ଶିକ୍ଷକ ଓ ଅଧ୍ୟାପକଙ୍କ ମିଳିତ ମଞ୍ଚ ଯୋଉ ଅଛି ତାର ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିଠାରୁ ଲୋୟର ପିଏମଜିରେ ଯଦି ଆମେ କହିବା ଅହରାତ୍ର ଧାରଣାରେ ବସିବେ। ତେବେ ଏଇ ଯୋଉ ଧାରଣା ଦଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି। ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ବାରମ୍ବାର ତାଙ୍କୁ ଠକି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ କାମ ଆଦାୟ କରିବା ପରେ ତାଙ୍କୁ ଭୁଲି ଯାଉଛନ୍ତି, ଠକି ଆସୁଛନ୍ତି, ତାର ପ୍ରତିବାଦରେ ଆଜି ଧାରଣାରେ ସେମାନେ ଏଠାରେ ବସିଛନ୍ତି। ସ୍ୱାତି, ସିଧାସଳଖ ଦେଖିପାରୁଥିବେ ଯେ ଗାନ୍ଧୀ ମାର୍ଗ ଭର୍ତ୍ତି ହୋଇଛି ଶିକ୍ଷକ ଓ ଅଧ୍ୟାପକଙ୍କର ଯୋଉ ମେଳି ଲାଗିଛି ଏଇ ଗାନ୍ଧୀ ମାର୍ଗରେ। ନିଶ୍ଚିତ ଭାବରେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ, ପ୍ରାୟ ସବୁ ଜିଲ୍ଲାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମାନେ ଏକଜୁଟ ହୋଇଛନ୍ତି। ତାଙ୍କର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ନାରା ରହିଛି, ସେମାନେ କୌଣସି ସରକାରୀ କାର୍ଯ୍ୟରେ, ଯେମିତି ଆଗକୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ଅଛି, ସେଥିରେ ମଧ୍ୟ ସହଯୋଗ କରିବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇସାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜିଠାରୁ ଅହରାତ୍ର ଧାରଣା ପୁଣି ଆରମ୍ଭ ହଉଛି, କଣ କହିବେ ମ୍ୟାଡାମ? ଆଜିଠାରୁ ପୁଣି ଆପଣଙ୍କର ଅହରାତ୍ର ଧାରଣା ଆରମ୍ଭ ହଉଛି ସରକାରଙ୍କ ବିରୁଦ୍ଧରେ, କଣ କହିବେ ଆପଣ ସରକାରଙ୍କୁ ସିଧାସଳଖ?
ନିଶ୍ଚିତ ଭାବରେ ମୁଁ ନିବେଦନ କରୁଛି ମିଳିତ ମଞ୍ଚ ତରଫରୁ ସରକାରଙ୍କୁ ତୁରନ୍ତ ଏଇ ଯେଉଁ ସମାଧାନ କରନ୍ତୁ, ଯେଉଁ ଏଫିଡେଭିଟ୍ ଦେବା କଥା କହୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ବିଶେଷ କରି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦିଆଯାଉ, ଯେଉଁମାନେ 100% ଅନୁଦାନ ପାଉଛନ୍ତି ତାଙ୍କୁ ସେଭେନ୍ଥ ପେ ଲାଗୁ କରାଯାଉ। ଏଇସବୁ ଦାବି ନେଇ ଆମେ ଆଜି ଆନ୍ଦୋଳନରେ ଅଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଏଇ ଧାରଣା ସ୍ତରରୁ ଉଠିବୁ ନାହିଁ।
ଆଗରୁ ମଧ୍ୟ ବାରମ୍ବାର ଏମିତି ଧାରଣା ଦେଇଛନ୍ତି ଆପଣମାନେ, ପ୍ରତିବାଦ କରିଛନ୍ତି, ସରକାର ଆପଣଙ୍କୁ ଠକି ଦେଇ ଆସିଛନ୍ତି, ଏଥର କଣ ଆଶା କରୁଛନ୍ତି?
ନାଇଁ, ସେଇ ତାରି ପ୍ରତିବାଦରେ ଆଜି ଏ ବିରାଟ ସମାବେଶ ଆପଣ ଦେଖୁଛନ୍ତି। ବିଧାନସଭା ସମ୍ମୁଖରେ 50,000 ଉର୍ଦ୍ଧ୍ୱର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆଜି ମିଳିତ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ ଏକ ଶେଷ ଚେତାବନୀ ଯେ ଯୋଉ 7 ଦଫା ଦାବିରୁ 6 ଦଫା ଦାବିକି ମାନି ନେଇଛନ୍ତି, ଅନ୍ତତଃ ପକ୍ଷେ ତାକୁ ବିଜ୍ଞପ୍ତି ଆକାରରେ ପରିପ୍ରକାଶ କରନ୍ତୁ, ନହେଲେ ଏଭଳି ଆନ୍ଦୋଳନ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ। ଯେକୌଣସି ପ୍ରକ୍ରିୟା ଆସିବ ସିଏ ସେଥିରେ ଆମେ ନିଶ୍ଚିତ ଭାବେ ଶିକ୍ଷକ ଆଉ ଅଧ୍ୟାପକମାନେ ନିଶ୍ଚିତ ସେଥିରୁ ନିବୃତ୍ତ ରହିବେ।
ନିଶ୍ଚିତ ଭାବରେ ଯେଉଁଭଳି କହିଲେ ଯେ ଏଇଟା ହଉଛି ଶେଷ ଚେତାବନୀ, ଆପଣମାନେ ସରକାରଙ୍କୁ ଶେଷ ଚେତାବନୀ ଦଉଛନ୍ତି, ଆଗକୁ କଣ ଯୋଜନା କରୁଛନ୍ତି?
ଯୋଜନା ହେଉଛି, ଆମେ କହିବା ପାଇଁ ଚାହୁଁଛୁ, ଆଜିର ଯେଉଁ ଆନ୍ଦୋଳନ, ଆଜିର ଯେଉଁ ପ୍ରତିବାଦ, ଏ ସୂଚେଇ ଦେଉଛି ଏ ରାଜ୍ୟ ସରକାରଙ୍କର ବହୁଦିନ ଧରି ଗୋଟେ ବ୍ୟବସ୍ଥାକୁ ବିକଳାଙ୍ଗ କରି ରଖିବାରେ କେତେ ପ୍ରତିବାଦ ସ୍ୱର ଉଠିପାରେ। ଆଜିର ରାଲି ସୂଚେଇ ଦେଉଛି ଶିକ୍ଷକ ଉପରେ ଗୋଟିଏ ଲାଠି ଉଠେଇଲେ ଶିକ୍ଷକମାନେ କେତେ ଲାଠି ଉଠେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ତାହା ସୂଚେଇ ଦେଉଛି। ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରୁଛି ଯେ ରାଜ୍ୟ ସରକାର ବିକୃତ ବିକଳାଙ୍ଗ ଶିକ୍ଷା ବ୍ୟବସ୍ଥାକୁ ନ କରିକିରି, ବିକଳ୍ପ ନ ଖୋଜିକିରି ଶିକ୍ଷା ବ୍ୟବସ୍ଥାରେ ମେଧାକୁ ସମ୍ମାନ ଦିଅନ୍ତୁ। ଖାତା ଦେଖା କାର୍ଯ୍ୟକ୍ରମ ଯେଭଳି ଭାବରେ ହେଇପାରିବ, ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ପ୍ରଥମେ। ତା ନହେଲେ ଏ ରାଜ୍ୟବାସୀ, ଏ ରାଜ୍ୟ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଏ ରାଜ୍ୟବାସୀ ତାଙ୍କ ବିଦ୍ୟାଳୟକୁ ମହାବିଦ୍ୟାଳୟକୁ ଭାଙ୍ଗିଲେ, ତାଙ୍କ ଶିକ୍ଷକଙ୍କୁ ଦରମା ନଦେଲେ ରାଜ୍ୟ ସରକାର ମଧ୍ୟ ବିକଳ୍ପ ସରକାର ଆଣିବା ପାଇଁ ଉଦ୍ୟମ କରିବେ। ଏହା ଆପଣମାନଙ୍କ ମାଧ୍ୟମରେ ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ସ୍ୱାତି ଯେଉଁ କଥା କହୁଥିଲେ ଯେ ପୋଲିସର ଲାଠି ମାଡ଼କୁ ଡରି ନାହାନ୍ତି ଶିକ୍ଷକ ଓ ଅଧ୍ୟାପକ, କେବଳ ଯୁକ୍ତ 2 ମୂଲ୍ୟାୟନ ନାହିଁ, ଦରକାର ପଡ଼ିଲେ ଏଇ ରାଜରାସ୍ତାରେ ଏମିତି ବସି ରହିବେ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ।
ନିହାତି ଭାବରେ ନିରୁପମା ଯାହା କହୁଛନ୍ତି, ଏତେ ଖରା ସତ୍ତ୍ୱେ ଆଜି ମହାସମାବେଶ ହେଉଛି ଶିକ୍ଷକ ଅଧ୍ୟାପକଙ୍କର ମିଳିତ ମଞ୍ଚର। ମନ୍ତ୍ରୀଙ୍କ ତରଫରୁ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆସିଲାଣି କି?
ମନ୍ତ୍ରୀଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ପାଇପାରି ନାହାନ୍ତି। ତେବେ ତାଙ୍କର ନିଶ୍ଚିତ ଆଶା ରହିଛି ଯେ ଆଗକୁ 4 ତାରିଖରୁ ଯୋଉ ଯୁକ୍ତ 2 ଖାତା ଅଛି ତାଙ୍କୁ ମନ୍ତ୍ରୀ ଡାକି ପାରନ୍ତି, ପୁନଃ ଆଲୋଚନାକୁ ଡାକି ପାରନ୍ତି। କାରଣ ଖାତା ଦେଖିବା ଛାତ୍ର 3 ଲକ୍ଷ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳିବା ଏତେ ସହଜ କଥା ନୁହେଁ। କେବେ ହେଲେ ବି ସେଲ୍ଫ ଫାଇନାନ୍ସିଂ କଲେଜର ଯଦି ଆମେ ଦେଖିବା ଅଧ୍ୟାପକ କୁହନ୍ତୁ ବା କିମ୍ବା ଯୁକ୍ତ 3 ଯେଉଁମାନେ ଯୁକ୍ତ 2ର ପାଠ ପଢାଉନାହାନ୍ତି ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିବ। ତ ନିଶ୍ଚିତ ଭାବରେ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତ ସେମାନଙ୍କର କହିବା କଥା ସରକାର ଆଲୋଚନାକୁ ଡାକନ୍ତୁ, ଯୋଉ ଯେତିକି ଦାବି ସେମାନେ ମାନୁଛନ୍ତି ତାହାକୁ ବିଧିବଦ୍ଧ ବିଜ୍ଞପ୍ତି ଆକାରରେ ପ୍ରକାଶ କଲେ ସେମାନେ ନିଶ୍ଚିତ ଭାବରେ ସରକାରକୁ ସହଯୋଗ କରିବେ ବୋଲି ମଧ୍ୟ କହିସାରିଛନ୍ତି। ସ୍ୱାତି।
ନିହାତି ଭାବରେ ନିରୁପମା, ଆମେ ବି ଆଶା କରିବା ଏ ଦୀର୍ଘ ଦିନର ଯେଉଁ ସମାବେଶ ଆନ୍ଦୋଳନକୁ କୋଉଠି ନା କୋଉଠି ପରିସମାପ୍ତି ହେଉ ଏବଂ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ବଳି ନ ପଡୁ। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏପଟେ ଆସନ୍ତା ଏପ୍ରିଲ 4 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେଉଛି। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଯୁକ୍ତ 2 ମୂଲ୍ୟାୟନ ବାଧାପ୍ରାପ୍ତ ହେବାର ବି ଆଶଙ୍କା ରହିଛି।